ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭଲ ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ନିହାତି କରନ୍ତୁ। ଚାଲନ୍ତୁ, ମୁଁ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ କରିବି ଚିକେନ କଷା। ଚିକେନ କଷା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଚିକେନ 500 ଗ୍ରାମ। ଏଠି ଟିକେ ମୁଁ ହଳଦୀ ଆଉ ଟିକେ ସୋରିଷ ତେଲ, ଲୁଣ ପକାଇ ଟିକେ ଗୋଳେଇକି ରଖିଦେଇଛି। ଯେତେବେଳେ ଚିକେନ ଆସେ, ମୁଁ ଟିକେ ସୋରିଷ ତେଲ, ହଳଦୀ, ଲୁଣ ଦେଇ ଗୋଳେଇ ଦିଏ। ମସଲା ପାଇଁ ନେଇଛି ଦେଖନ୍ତୁ, ପିଆଜ, ରସୁଣ, ଅଦା, ଟମାଟର ଆଉ କିଛି ଟମାଟର ନେଇଛି, କଞ୍ଚା ଲଙ୍କା 2ଟା ନେଇଛି। ଆଉ ଏ ପିଆଜଟା ଆମର ପଡ଼ିବ କଷିଲା ବେଳକୁ। ଏବେ ଚାଲନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା, ରସୁଣ, ପିଆଜ ଦେଇଦେବା। ଟମାଟର ବି ଦେଇଦେବା। ଦେଖନ୍ତୁ, ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ କଢ଼େଇ ତାତିଗଲାଣି, ସେଥିରେ ଆମେ ତେଲ ପକାଇଦେବା। ସୋରିଷ ତେଲରେ କଲେ ବହୁତ ଭଲ ଲାଗେ, କିନ୍ତୁ ସୋରିଷ ତେଲ କମ୍ ଅଛି ଯେହେତୁ ମୁଁ ସୋରିଷ ତେଲ ଆଉ ରିଫାଇନ୍ ମିଶେଇକି ଦେଇଦେଉଛି। ଦେଖନ୍ତୁ, ମୁଁ କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଜିରା ଆଉ ଡାଲଚିନି, ଗୁଜୁରାତି। ତେଲ ଏବେ ଗରମ ହେଇଗଲାଣି। ଏବେ ସେଥିରେ ଗୋଟା ଗରମ ମସଲା ପକାଇଦେବା। ତାପରେ କଟାଇ ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ପିଆଜକୁ ଏବେ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିବା। ଦେଖନ୍ତୁ, ପିଆଜ ବଢ଼ିଆ ସେ ହେଇଗଲାଣି। ଏବେ ସେଥିରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଲା ପରେ ବଟା ହେଇ ରଖା ହେଇଥିବା ମସଲା ପକାଇଦେବା। ଏବେ ହଳଦୀ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଭଲସେ ଗୋଳେଇଦେବା। ଏବେ ଦେଖନ୍ତୁ, ଗୋଟେ ଚାମଚ ଯେଉଁ ଚିକେନ ମସଲା। ଏବେ ବଢ଼ିଆ ସେ ଗୋଳେଇଦେବା ଆଉ ବଢ଼ିଆ ସେ ତାକୁ କଷିଦେବା। ଏବେ ମସଲା ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି। ଚିକେନରେ ଆପଣମାନେ ଯେତେ ପିଆଜ ଦେବେ, ଚିକେନଟା ବହୁତ ଟେଷ୍ଟ ହେବ ଆଉ ଝୋଳଟା ବି ବହୁତ ବହଳିଆ ହେବ। ମୁଁ କଷା କରିବି। ଦେଖନ୍ତୁ, ମସଲା ବହୁତ ଭଲସେ ହେଇଗଲାଣି ଆଉ ମସଲାର ବି ବାସ୍ନା ବହୁତ ବଢ଼ିଆ ଆସିଲାଣି। ଏବେ ସେଥିରେ ଚିକେନ ପକାଇଦେବା। ଚିକେନ ପକାଇକି ତାକୁ ବଢ଼ିଆ ସେ 5 ମିନିଟ୍ କଷିବା। କେତେ ବଢ଼ିଆ ସେ ଦେଖନ୍ତୁ ଚିକେନ କଷା। ଚିକେନକୁ 5 ମିନିଟ୍ କଷିଦେଲି। ଏବେ ସେଥିରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବେ ସେତିକି ପାଣି ଦେବେ। ଆପଣ ଯେତିକି ଝୋଳ ରଖିବେ ସେତିକି ପାଣି ଦେବେ। ମୁଁ ସିଝିବା ପାଇଁ ଦେବି, କଷା କରିବି, ଅଳ୍ପ ଝୋଳ ରଖିବି। ଆଳୁ ବି ଆପଣମାନେ ପକାଇ ପାରିବେ, କିନ୍ତୁ ମୁଁ ଆଳୁ ପକାଇବିନି, କଷା କରିବି। ଏବେ ତାକୁ ଘୋଡ଼େଇ ଦେବା। ଦେଖିବା ଏବେ ଆମ ଚିକେନ ତରକାରୀ କେମିତି ହେଇଗଲାଣି। କଷା ଦେଖନ୍ତୁ, କେତେ ସୁନ୍ଦର ହେଇଛି କଷା, ଝୋଳ ବି ଠିକ୍ ରହିଛି ଆଉ ହେଇଗଲାଣି। ମୁଁ ଏବେ ଜାଳ ବନ୍ଦ କରିଦେଉଛି। ଏବେ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା। ଧନିଆ ପତ୍ର ଥିଲେ ଆପଣମାନେ ପକାଇ ପାରିବେ, କିନ୍ତୁ ଧନିଆ ପତ୍ର ନାହିଁ। ଦେଖନ୍ତୁ, ଏବେ ଆମ ଚିକେନ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ କେମିତି ହେଇଛି ମୋ ଚିକେନ କଷା। ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।